17 ଷ୍ଟୁଡେଣ୍ଟସ୍ ଅଛନ୍ତି। ସମସ୍ତଙ୍କର ଆଭରେଜ କେତେ ନା 27, 27, 27। ତା ମାନେ 17 ଜଣ ଅଛନ୍ତି, ତାଙ୍କ ଭାଗରେ କେତେ ଲେଖା ପଡୁଛି? 27, 27, 27 ଲେଖା ପଡୁଛି। ତ ତାଙ୍କ ଭାଗରେ କେତେ ଲେଖା ପଡୁଛି? 27, 27, 27 ଲେଖା ପଡୁଛି। ତ କ୍ୱେଶ୍ଚିନ୍ କ'ଣ କହିଲା? If the teacher is included, ତାମାନେ ଟିଚର ଯେତେବେଳେ ଆସିଲା, average is increased by one year. Average ମାନେ କ'ଣ? ଯାହା ସମସ୍ତଙ୍କ ଭାଗରେ ପଡ଼େ। ଟୋଟାଲଟାକୁ ଆମେ ସମସ୍ତଙ୍କ ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ କଲା ପରେ ଯାହା ଜଣଙ୍କ ଭାଗରେ ପଡ଼େ, ତାକୁ ହିଁ ଆମେ କହୁଛେ ଆଭରେଜ। ଆଚ୍ଛା, ବର୍ତ୍ତମାନ ମତେ କୁହ, ସମସ୍ତଙ୍କ ଭାଗରେ ୱାନ୍ ୱାନ୍ ଅଧିକା ପଡ଼ିବ, ତାହେଲେ ସମସ୍ତଙ୍କ ଭାଗରେ କେତେ ପଡ଼ିବ? 28, 28, 28। ଆଚ୍ଛା, ସମସ୍ତଙ୍କ ଭାଗରେ ପଡୁଥିଲା ଆଗରୁ କେତେ? 27, 27, 27 ପଡୁଥିଲା। ତ ଏବେ ସମସ୍ତଙ୍କ ଭାଗରେ ୱାନ୍ ୱାନ୍ ଅଧିକା ପଡ଼ିବ, ଆଭରେଜ ବଢିବ। ଆଭରେଜ ମାନେ ଯାହା ସମସ୍ତଙ୍କ ପାଖରେ ପଡୁଥିଲା, ସମସ୍ତଙ୍କ ପାଖରେ ଆଗରୁ 27 ପଡୁଥିଲା, ଏବେ ୱାନ୍ ୱାନ୍ ଅଧିକା ପଡ଼ିବ, ତାକୁ 20 ଲେଖା ପଡ଼ିବ। ମତେ କୁହ, ଟିଚର ମିଶିଲା ପରେ ସମସ୍ତଙ୍କର ୱାନ୍ ୱାନ୍ ବଢିଲା କାହିଁକି? ଟିଚର ମିଶିଲା ପରେ ସମସ୍ତଙ୍କର ୱାନ୍ ୱାନ୍ ବଢିଲା କାହିଁକି? ନା ଟିଚର ଆସିଲା ପରେ ଦେଖିଲା, ଆମେ ସମସ୍ତେ ସମାନ ହେଇକି ରହିବା, ମୋର ଅଧିକାର ଅଛି, ତମମାନଙ୍କର କମ ଅଛି। ଆରେ ନାଇଁ, ଆମେ ସମସ୍ତେ ସମାନ ହେଇଯିବା, ଇକ୍ୱାଲ ହେଇଯିବା। ତ ଯଦି ମୋ ପାଖରେ ଅଧିକା ଅଛି, ତମକୁ କିଛି ମୁଁ ଦେଇଦିଏ। ତାହେଲେ ଟିଚର କ'ଣ କଲା? ତାକୁ ସମସ୍ତଙ୍କୁ ୱାନ୍ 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 କରିଦେଲା। ତାହେଲେ କେତେ ଜଣଙ୍କୁ ଦେଇଥିବ ନା ଆଗରୁ ଯେତିକି ଜଣ ଅଛନ୍ତି। ତାହେଲେ କେତେ ଜଣ ଅଛନ୍ତି? 17 ଷ୍ଟୁଡେଣ୍ଟ ଥିଲେ। ଦେଲା ସମସ୍ତଙ୍କୁ କେତେ? ୱାନ୍ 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 କରିକି। ତାହେଲେ ଟିଚର ଟୋଟାଲ ଦେଇଛି କେତେ? ତାହେଲେ ଟିଚର ଟୋଟାଲ ଦେଇଛି କେତେ? 17। ବଟ୍ ଟିଚର ଦେଲା କ'ଣ ପାଇଁ? ଆଭରେଜ ହେବା, ସମସ୍ତେ ସମାନ ହେବା। ତାହେଲେ ଯଦି ଟିଚର ସମାନ ହେବା ପାଇଁ ଦେଇଛି, ତାହେଲେ ଦେଲା ପରେ ତ ନିହାତି ସମାନ ହେଇଥିବ। ତାହେଲେ ଯଦି ଟିଚର ଦେଲା ପରେ ସମସ୍ତଙ୍କର 28, ତାହେଲେ ଟିଚର ନିଜ ଭାଗରେ ବି କେତେ ରଖିଥିବ? 28। ଆଉ ନହେଲେ ଉଦ୍ଦେଶ୍ୟ ଆଉ କ'ଣ ରହିଲା? ଆରେ ଦେଇଛି ତ ସମାନ ହେବା ପାଇଁ, ତାହେଲେ ଦେଲା ପରେ ତ ନିହାତି ସମାନ ହେଇଯିବା ଦରକାର। ତାହେଲେ ଦେଲା ପରେ ଯଦି ଏମାନଙ୍କର 28 28 ପଡୁଛି, ତାହେଲେ ଟିଚର ତା ନିଜ ଭାଗରେ ବି ରଖିଥିବ 28। ଦେଇଛି 17, ରଖିଛି 28। ତାହେଲେ କେତେ ନେଇକି ଆସିଥିଲା? 28 plus 10, 38, plus 7, 45। ଏକ୍ଜାମରେ ଆମର ଏଇ କାଲକୁଲେସନଟା।
ଦେଖିଲେ ତ କେତେ ସୁନ୍ଦର ଉପସ୍ଥାପନା ଶୈଳୀ? ତ ଆଉ ଡେରି କରନ୍ତୁ ନାହିଁ, ଆଜି ହିଁ ସବସ୍କ୍ରାଇବ କରନ୍ତୁ ଦ ଆୟୋଟା ୟୁଟ୍ୟୁବ ଚ୍ୟାନେଲକୁ ଆଉ ମ୍ୟାଥମେଟିକ୍ସରେ ଥିବା ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲି।